ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ ଅଧିକ ଆଲୋଚନା ବାଣ୍ଟିବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, ସେଠି କ'ଣ ପାଗ ରହିଛି? ଆମେ ଧୀରେ ଧୀରେ ଦେଖିବାକୁ ପାଉଛେ ଯେଉଁ ଜାଗାରେ ବର୍ଷା ବି ହେଉନଥିଲା, ଏ ଅଳ୍ପ କିଛି ଘଣ୍ଟା ଭିତରେ ବର୍ଷା ଆରମ୍ଭ ହୋଇଗଲାଣି। ସେଠି ବି ସେଇ ସମାନ ଚିତ୍ର?
ନିହାତି ଭାବେ ଦେଖନ୍ତୁ, ଯେଉଁ ଧାମରାରେ ବର୍ତ୍ତମାନ ଯେଉଁ ପବନ ଟିକେ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହଠାତ୍ ପବନର ବେଗ ବଢ଼ିଯାଇଛି। ଯେ ବର୍ଷା ଦିନ ତମାମ ବର୍ଷା ଅଧିକା ହେଉଥିଲା, କିନ୍ତୁ ବର୍ତ୍ତମାନ ପବନ ଅଧିକା ମାତ୍ରାରେ ବହୁଛି। ବର୍ଷା ଯଦିଓ ସନ୍ଧ୍ୟା ଠୁ ଟିକେ ଟିକେ କମ୍ ହେଉଛି, କିନ୍ତୁ ପବନର ମାତ୍ରା ବଢ଼ିଛି। ତ ଧାମରାର ଯେହେତୁ ଯାହା ଆକଳନ କରାହେଇଛି, ଏଇ ଧାମରା ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତ ଧାମରାରେ ପବନ ହଠାତ୍ ଯେତିକି ଯେଉଁ ପରିମାଣର ପବନ ଥିଲା, ବର୍ତ୍ତମାନ କିନ୍ତୁ ସେ ପବନର ବେଗ ନିଶ୍ଚିତ ଭାବେ ବହୁତ ବଢ଼ିଛି। ଯାହାକି ଯେଉଁ କହିପାରିବା ଯେଉଁ ବିଳମ୍ବିତ ରାତିରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବା କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ତାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଧେ, କାରଣ ପବନ
ନା ଅଞ୍ଚଳର ପାଖପାଖ ଇଲାକା ପାଉଛନ୍ତି ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ଆପଣଙ୍କୁ?
ନା। ଦେଖନ୍ତୁ, ଯେଉଁ ଧାମରାଟା ଯେଉଁ 8 ପଞ୍ଚାୟତ ରହିଲା, ଏ 8 ପଞ୍ଚାୟତର ବିଭିନ୍ନ ଗାଁ ସବୁ ସମୁଦ୍ର କୂଳ ଅଞ୍ଚଳ, ସମୁଦ୍ରକୁ ଲାଗିକି ସବୁ ଗାଁ ମାନେ ରହିଛି। ତ ଗାଁ ବର୍ତ୍ତମାନ ଯେତିକି ଧାମରା ବଜାର ବା ଧାମରା ବଜାର ଉପରେ ଯେଉଁ ପବନ ବେଗ ଯାହା, କିନ୍ତୁ ସମୁଦ୍ର କୂଳିଆ ଅଞ୍ଚଳ ଗାଁ ମାନଙ୍କର ତାଠୁ ଅଧିକା ପରିମାଣର ପବନ ବହୁଛି। କାରଣ ଧାମରାବାସୀଙ୍କ ପାଇଁ ତ ପବନ ଗୋଟେ ଚିନ୍ତା ବେଳେ ତ ସେମାନେ ବର୍ଷାଙ୍କ ପାଇଁ ବେଶୀ ଚିନ୍ତିତ, କାରଣ ଯଦି ଅଧିକା ବର୍ଷା ହୁଏ ତେବେ ବର୍ତ୍ତମାନ ସମୟରେ ସମୁଦ୍ର ଯେମିତି ଜୁଆରିଆ ଅଛି, ସମୁଦ୍ରର ଯେଉଁ ପରିମାଣର ଉଚ୍ଚ ଜୁଆର ସବୁ ଉଠୁଛି, ଯଦି ଅତ୍ୟଧିକ ବର୍ଷା ହୁଏ ତେବେ ସେ ଜୁଆର ନିହାତି ଆହୁରି ବଢ଼ିବ, ଆହୁରି ଅଧିକା ଉଚ୍ଚ ଜୁଆର ଆସିବ। ଯେଉଁ ତଳିଆ ଅଞ୍ଚଳ ମାନେ ରହିଛି, ସେ ତଳିଆ ଅଞ୍ଚଳ ମାନଙ୍କରେ ନିଶ୍ଚିତ ଯେଉଁ ସମୁଦ୍ର ପାଣି ପଶିବ। ତ ଧାମରା 8 ପଞ୍ଚାୟତବାସୀଙ୍କ ପାଇଁ ବର୍ତ୍ତମାନ ବର୍ଷା ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଯଦି ବର୍ଷା ହେଲା ତାହେଲେ ନିଶ୍ଚିତ ଭାବେ ଧାମରା ପ୍ରତି ବିପଦ। ତ ପବନ ଯେଉଁ ମାତ୍ରାରେ ବର୍ତ୍ତମାନ ବହୁଛି ତ ନିଶ୍ଚିତ ବିପଦ ସୃଷ୍ଟି କରିବ। କିନ୍ତୁ ବର୍ଷା ଯଦି ଅଧିକା ପରିମାଣରେ ହୁଏ ତେବେ ନିଶ୍ଚିତ ଧାମରା ଯେଉଁ 8 ପଞ୍ଚାୟତ ଅଛି ତ ଲୋକଙ୍କ ପାଇଁ ବିପଦ ଆଣିବ। କେବଳ ଧାମରା ନୁହେଁ, ଚାନ୍ଦବାଲିର ବିଭିନ୍ନ ଅଞ୍ଚଳ ଅଛି ଯେ କି ପୁରା ନଦୀକୁ ଲାଗିକି ଗାଁ ସବୁ, ସେ ଗାଁ ମାନେ ମଧ୍ୟ ବାତ୍ୟା ବା ଦାନା ବିପଦ ସୃଷ୍ଟି କରୁଛି। ତ ଧାମରା ନୁହଁ, ଟୋଟାଲ ଭଦ୍ରକ ଜିଲ୍ଲା ପ୍ରତି ବର୍ତ୍ତମାନ ଦାନାଟା ବିପଦ ସୃଷ୍ଟି କରିଛି। ବିଶେଷ କରି ଚାନ୍ଦବାଲି, ଧାମରା ସେପାଖର ନଈ ପାର ହେଲେ ଯେଉଁ ରହିଛି ଆରଡ଼ି, ସୁନ୍ଦରପୁର, ଓଳଗ, ସେ ସବୁ ଗାଁ ମାନେ ବର୍ତ୍ତମାନ ନଦୀ କୂଳକୁ ଲାଗି।
ବିଲକୁଲ ବିଲକୁଲ, ଆପଣ ଲଗାତାର ଆମ ସହିତ ଯୋଡ଼ି ହେଉଥାନ୍ତୁ। ଦେବାଶିଷ ପାଢ଼ୀ ସିଧାସଳଖ ଧାମରାରୁ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆପଣମାନଙ୍କୁ ଦେଉଥିଲେ। ଏକ ବଡ଼ ଅପଡେଟ୍ ଆପଣ କହିପାରିବେ, ବିଭିନ୍ନ ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି। ବିଶେଷ କରି ଅଧିକ ସ୍ଥାନମାନଙ୍କରେ ଆମେ ଅଧିକରୁ ଅଧିକ ପବନ ଦେଖିବାକୁ ପାଉଛେ। ଇଏ ସମ୍ଭାବନାକୁ ଆପଣ ଆଦୌ ଏଡ଼େଇ ପାରିବେ ନାହିଁ। ଆଗାମୀ 4ରୁ 5 ଘଣ୍ଟା ଭିତରେ, 5ରୁ 6 ଘଣ୍ଟା ଭିତରେ ସକାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କେବଳ ଅଧିକ ପବନ ନୁହେଁ, ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆପଣ ଦୁଇଟି ୱିଣ୍ଡୋରେ ଦୁଇଟି ଚିତ୍ର ଦେଖିବାକୁ ପାଉଛନ୍ତି ଅନ୍ୟ ଅନ୍ୟ ଅଞ୍ଚଳର, ଏବଂ ଏ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଇଏ ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ଜାଗାରେ ଅଧିକରୁ ଅଧିକ ପବନ ଆମେ ଦେଖିବାକୁ ପାଉଛେ, ଯେମିତି ଆମ ପ୍ରତିନିଧିମାନେ ବି ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁ ଜାଗାରେ ଗୋଟେ 2 ଘଣ୍ଟା ଭିତରେ ଅଧିକ ପବନ ହେଉନଥିଲା, ଏବେ ଅଧିକ ପବନ ହେବା ଆରମ୍ଭ ହେଲାଣି। ଏବଂ ବର୍ତ୍ତମାନ ଆପଣ ଦୃଶ୍ୟ ବି ଦେଖୁଛନ୍ତି, ଇଏ ବର୍ଷା ପବନର ଇଏ ଆମେ କହିପାରିବା ତୀବ୍ରତା ଧୀରେ ଧୀରେ ବଢ଼ୁଛି। ସମ୍ଭବତଃ ଏହା ସକାଳ ପର୍ଯ୍ୟନ୍ତ ଏମିତି ଆହୁରି ଅଧିକ ଅଧିକ ବଢ଼ିପାରେ। କ୍ରମଶଃ ଏ ପୁରା ଲ୍ୟାଣ୍ଡଫଲ୍ କରିବା ପରେ ଦାନା ବାତ୍ୟା ଏ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଦୁର୍ବଳ ହୋଇଯିବ। କିନ୍ତୁ ଯେଉଁ 4-5 ଘଣ୍ଟାର କଥା ଆମେ କହୁଛେ, ଏଇ 4-5 ଘଣ୍ଟା ଭିତରେ ଅନେକ ପ୍ରଭାବ ପଡ଼ିପାରିବ। ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ସବୁ ଅଛି, ଯେଉଁ ଜାଗାମାନଙ୍କରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସ୍ଥାନମାନଙ୍କରେ ଅଧିକ ପ୍ରଭାବର ଆମେ ଆଶଙ୍କା କରିପାରିବା। ଯଦିଓ ନିର୍ଦ୍ଦିଷ୍ଟ କେଉଁ ଜାଗା ପ୍ରଭାବ ପଡ଼ିବ ଏବେ କହିହେବ ନାହିଁ, କାରଣ ଏବେ ବିଭିନ୍ନ ଜାଗାରେ ଅଧିକରୁ ଅଧିକ ବର୍ଷା ହେବା ଆରମ୍ଭ ହୋଇଛି। ଖାସ କରିକି ପବନର ତୀବ୍ରତା ଧୀରେ ଧୀରେ ବଢ଼ୁ। ଗ୍ରାଉଣ୍ଡ ପୋର୍ଟରେ ଯେମିତି ଆମ ସହଯୋଗୀମାନେ ଆମକୁ ସୂଚନା ଦେଉଥିଲେ, ଗ୍ରାଉଣ୍ଡ ଜିରୋରେ ଥାଇକି ଆପଣଙ୍କୁ ଅପଡେଟ୍ ଦେଉଥିଲେ। ଦର୍ଶକ।